ସୁପ୍ରଭାତ। ଓ ଆଜି ସୋମବାର, ଆଜି 17 ତାରିଖ, ତାପରେ ଏପ୍ରିଲ ମାସ 2023 ମସିହା। ଓ ଆଜି ମୋର କ'ଣ ସ୍ପେସିଆଲ୍ ରହିଛି ଦେଖନ୍ତୁ। ମାନେ ସ୍ପେସିଆଲ୍ ମାନେ ମୁଁ ତ ସବୁ ସମୟକୁ ହିଁ ସ୍ପେସିଆଲ୍ କରିବାକୁ ଚାହିଁଥାଏ, ଆଉ ସେଇ ଭିତରେ ଏମିତି କିଛି ଭଲ କାମ କରିକି ଚେଷ୍ଟା କରିକି ସେଇ ମୁହୂର୍ତ୍ତକୁ ଭଲ ମୁହୂର୍ତ୍ତ କରିଦେଇଥାଏ। ତ ମୁଁ ସକାଳୁ ଭିଡ଼ିଓଟା କରିପାରିନଥିଲି, ମାନେ ସେଇ ସମୟରେ ମୁଁ ଚାର୍ଜ କରିଦେଇଥିଲି ସକାଳୁ। ତ ମୁଁ ଆଜି ବଗିଚାରେ ପାଣି ଦେଇଥିଲି, ମାନେ କୂଅରୁ ପାଣି କାଢ଼ିକି ସେ ଡାଲିଆରେ ଆଉ ଗଛମାନଙ୍କୁ ସବୁ ଦେଲି, ଛାତ ଉପର ଗଛରେ ବି ଦେଲି। ତାପରେ ଆଜି ବହୁତ ଦିନ ପରେ ମୁଁ ଠାକୁର ଘରେ ପୂଜା କଲି। ମାନେ ସକାଳୁ ସକାଳୁ ମୁଁ ଘରେ ପୂଜା କରିଥାଏ। ପୂଜା କରିବାଟା ତ ସେ ନୂଆ ବର୍ଷ ଦିନ ଆପଣମାନେ ଦେଖିଥିଲେ। ଆଉ ଗାଧୋଇବା ପୂର୍ବରୁ ମୁଁ ହିଁ ଫୁଲ ତୋଳିଥାଏ, ଆଉ ଗାଧୋଇ ସାରିବା ପରେ ବେଲପତ୍ର ତୋଳିଥାଏ। ତୁଳସୀ ଜଟା ବି ଲାଗି କରିଥାଏ, ହେଲେ ତୁଳସୀ ଜଟା ବହୁତ ଶୁଖି ଆସିଲାଣି, ସେଥିପାଇଁ ସେଇ ଜଟା ମୁଁ ଆଉ ପୂଜା କଲି ନାହିଁ। ହେଲେ ମୁଁ ଯେଉଁ ସକାଳ ସମୟରେ ଯେଉଁ ଯାଇଥାଏ, ସେ ମୋର ସକାଳ ବୁଲା, ସେଇ ସମୟରେ ମୁଁ ଫେରିଲା ବେଳେ ଦୁବ ଆଣିଥିଲି, ଆଉ ସେଇଟା ଗଣେଶଙ୍କୁ ଲାଗି କରିଥିଲି। ମୁଁ ସେଇ ସମୟରେ ଭିଡ଼ିଓ ତ କରିପାରିନଥିଲି। ଆଉ ସେ ଫୁଲମାନଙ୍କୁ ପରେ ଧୋଇକି ଆଣିଥାଏ। ତାପରେ ଠାକୁରମାନଙ୍କୁ ମାନେ ପାଣିରେ ପୋଛି ଦେଇଥାଏ। ତାପରେ ସେମାନଙ୍କୁ ଚନ୍ଦନ ମାନେ ଲାଗି କରି, ତାପରେ ଧୂପ କାଠି, ତାପରେ ଦୀପ ଜାଳିଥାଏ। ଆଉ ଆଳତି ମଧ୍ୟ ଦେଇଥାଏ। ଯେଉଁ ମୁଁ 10 ଦୀପ ସେମିତି ଗୋଟିଏ କିଣି ଆଣିଛି। ଦେଇଥିଲି। ଆଉ ସେଥିପାଇଁ ଆଜି ବହୁତ ସକାଳରୁ ଗାଧୋଇଥିଲି। ତାପରେ କପଡ଼ା ମାନେ ବି ତ ମୋଟା ମୁଁ ଉପରେ ଶୁଖାଇଥିଲି। ତାପରେ ପୂଜା ଘର ସଫା କଲି। ଆମେ ଯାହା ବି ହୋଇଛୁ ମାନେ ଠାକୁରଙ୍କ ପାଇଁ, ସେଥିପାଇଁ ପ୍ରତ୍ୟେକ ଦିନ ବା ସବୁଦିନ ପ୍ରଥମେ ଗାଧୋଇ ସାରିକି ଘରର ମୁରବୀ ହିଁ ଏହି କାର୍ଯ୍ୟ କରିବା ଉଚିତ। ହେଲେ ଆମ ଘରେ ଅନ୍ୟମାନେ ତାଙ୍କର ଅନ୍ୟ କାମମାନେ କରନ୍ତି, ସେଥିପାଇଁ ମୁଁ ହିଁ କରିଥାଏ। ମୋତେ ତ ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ ଆଜି ସକାଳ ପଢ଼ା ହେଲା, ମାନେ ସ୍କୁଲ ମାନେ ଟ୍ୟୁସନ୍ ଛୁଆମାନେ ଆସିନଥିଲେ, ସେଥିପାଇଁ ମୁଁ ପୂଜା କଲି। ଆଉ ଏହି ସମୟକୁ ମୁଁ ସ୍ପେସିଆଲ୍ କରିବାକୁ ଚାହିଁଥିଲି। ଆଗରୁ ତ ମୁଁ ଭାବିଥିଲି। ଆଉ ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ କାମକୁ ଶୀଘ୍ର କରନ୍ତୁ, ନହେଲେ ଆଗକୁ କରିବି ଆଗକୁ କରିବି ବୋଲି ଏମିତି ହେଉଥିଲେ କେବେ କରିହେବ ନାହିଁ। ସେଇଟାକୁ ମାନେ ଶୀଘ୍ର ଭାବନ୍ତୁ, ଆଉ ସେଇଟା ଯଦି ଭଲ କାମ ନିଶ୍ଚୟ ତାକୁ କାମରେ ଲଗାନ୍ତୁ, ନହେଲେ ସେ କାମ ରହି ହିଁ ଯିବ, ପଛେ ତାକୁ କରିହେବ ନାହିଁ। କେତେବେଳେ ଯେ ଆମର କ'ଣ ହେବ ସେଇଟା କିଏ କହିପାରିବେ।
ପାରିବ ନାହିଁ। ସେଥିପାଇଁ ଯଦି ଆମେ ମନରେ ଭଲ କାମ ବୋଲି ଭାବିଲେ ସେଇଟାକୁ ଶୀଘ୍ର କରିଦେବା ଉଚିତ। ତାପରେ ସେ ପୂଜା ସାରିବା ପରେ ତାପରେ ମୁଁ ବଡ଼ ମାର ଦେହ ଭଲ ନାହିଁ, ମୁଁ ରୋଷେଇ କରୁଛି, ମାନେ ପଖାଳ ରୋଷେଇ କରିଦେଇଛି। ତାପରେ ପୂଜା ସାରିକି ସେଇଟା ମୁଁ କଲି। ଆଉ ତାପରେ ପାଣି କାଢ଼ିଛି। ଆଉ ଗୋଟିଏ ଭଲ କାମ, ସମସ୍ତେ ଆଜି ବର୍ତ୍ତମାନ ତ ଏଇଟା ସେ କଲିଯୁଗ। କଲିଯୁଗ ମାନେ ଏଠି କଲି, ଝଗଡ଼ା, ଈର୍ଷା, ହିଂସା, ଦ୍ୱେଷ ଏମିତି ମାନେ ବହୁତ ଥାଏ। ଆଉ ଏଇଟା ହେଲା ସ୍ୱାର୍ଥପର ଦୁନିଆ। କ୍ୱଚିତ ବା କମ୍ ପରିମାଣରେ ଭଲ ଲୋକମାନେ ଏଠି ରହନ୍ତି, ଆଉ ରହିଥିଲେ ମଧ୍ୟ ବହୁତ ଦୁଃଖ ଭୋଗିଥାନ୍ତି। ମାନେ ଖରାପ ଲୋକ ହିଁ ବେଶୀ ରହିଛନ୍ତି। ସେଥିପାଇଁ ଆଉ ନିଜ କାମ ଛଡ଼ା ଅନ୍ୟମାନଙ୍କ କାମ କରିବା ତ ବହୁତ କଷ୍ଟ। ଏମିତି ଭାବିବା, ପଶୁପକ୍ଷୀମାନଙ୍କ କଥା ଭାବିବାକୁ ମଧ୍ୟ ସମୟ ପାଆନ୍ତି ନାହିଁ। ହେଲେ ବହୁ ଜଣ ଅଛନ୍ତି, ସେମାନେ ନିଜ କଥା ମଧ୍ୟ ଭାବିଥାନ୍ତି, ପଶୁପକ୍ଷୀ, ଘରର କାମ, ଅନ୍ୟମାନଙ୍କ କଥା ମଧ୍ୟ ଭାବିଥାନ୍ତି। ଦେଖନ୍ତୁ ପଖାଳ, ଦେଖନ୍ତୁ କେମିତି ବାଷ୍ପ ଏବେ ବାହାରୁଛି। ମାନେ କାଲି ରାତିର ସାରୁ ତରକାରୀ ସେଇଟା ରଖା ହୋଇଥିଲା, ସେଇଟା ଯତ୍ନରେ ରଖା ହୋଇଥିଲା, ସେଇଟାକୁ ମୁଁ ଏବେ ଖାଇବି ଆଉ 12ଟାରେ ମଧ୍ୟ ଖାଇବି। ସେଥିପାଇଁ ମୁଁ ଆଉ ତରକାରୀ କି ଅନ୍ୟାନ୍ୟ କିଛି ଶାଗ ରୋଷେଇ କଲି ନାହିଁ। ଦେଖନ୍ତୁ ଏଠି ମୁଁ ରହ ରହ। ରହନୁ। ଦେଖନ୍ତୁ ଏଥର ହାତ ଆଙ୍ଗୁଠି ବୋଡ଼ାଇ ହେଉଛି, ମାନେ ଏ ପଖାଳ ଖାଇବା ଯୋଗ୍ୟ। ଦେଖନ୍ତୁ, ଆଉ ସିଏ ତ ସାରୁ ତରକାରୀ ବି ଖାଆନ୍ତି ନାହିଁ, ତ ମୁଁ ସେଇଟା ଖାଇବି। ତାପରେ ଦେଖନ୍ତୁ ପଖାଳରେ କେମିତି ପାଣି ଢାଲିବା।
ମାନେ ଯେଉଁ ସତେଜ ମଲ୍ଲି, ଇଟଲା ଫୁଲ, କଣ୍ଟା ମାଳତୀ, ସେଇ ଫୁଲ ଆଜି ହିଁ ପୂଜା କରାଯାଇଛି, ସେଇଟା ଆପଣମାନେ ଜାଣିପାରୁଥିବେ। ତାପରେ ମୁଁ ପୂଜା ଘଣ୍ଟି, ପୂଜା ଦୀପ, ତାପରେ ଆଳତି ଦେବା ସେଇ ଦୀପ ଆଉ ଧୂପକାଠି ଯେଉଁଠି ଜଲେଇବା ପରେ ଯେଉଁଠି ଧୂପକାଠି ମାନେ ଖୁଞ୍ଚି ଦିଅନ୍ତି, ସେଇଟା ମାନେ ଧୋଇଥାଏ। ସେଇଟା ମଧ୍ୟ ମୁଁ ନିଜେ ହିଁ ଧୋଇଥାଏ। ଆଉ ଏବେ ଆଉ ମୁଁ କ'ଣ କରୁଛି, ଆଉ କ'ଣ ଏବେ ଭଲ କାମ କରୁଛି। ଆମେ ଭାଜି ଶାଗ ଖାଇବୁ କାଁ? ଦେଖନ୍ତୁ, ଚାଉଳ ବୋର୍ଡ଼ ବି ପକା ଯାଇଛି। ମାନେ ବର୍ତ୍ତମାନ ତ ବହୁତ ଖରା ହେଉଛି ଦେଖନ୍ତୁ, ତ ସେଥିପାଇଁ କୁକୁଡ଼ା, ତାପରେ ଅନ୍ୟାନ୍ୟ ପକ୍ଷୀମାନେ ମଧ୍ୟ ଶୋଷରେ ତାଙ୍କ ତଣ୍ଟି ଶୁଖି ଯାଇଥାଏ। ସେଥିପାଇଁ ମୁଁ ଏଠି ପାଣି ପକାଇଥାଏ, ହେଲେ ମାଟିର ବନ୍ଧ କରି ସେଇଟାକୁ ବାନ୍ଧିଦେବି ଆଜି, ଆଉ ପାଣି ସେଇଠି ଢାଲି ଦେବି। ଦେଖନ୍ତୁ, କୁକୁଡ଼ାଟିଏ ଏଠି ଏ ଜାଗାକୁ ପାଣି ପିଇବାକୁ ଆସିଥିଲା। ଦେଖନ୍ତୁ, ବାଲ୍ଟିରେ ମାଟି ଆଣିଛି ଆଉ ଏଇଠି ଏମିତି ଦେଇଦେଉଛି। ଏ ବାସନ ଧୁଆ ସେଇ ଜାଗା। ବାସନ ତ ଏପଟେ ମଧ୍ୟ ଏତେ ଧୋଇ ହେବ। ଦେଖନ୍ତୁ, ଏଥିରେ ପାଣି ରହୁଛି। ଆଉ ପାଣି ସରିଯାଉଥିଲେ ମୁଁ ଆଉ ମଝି ମଝିରେ ଆସିକି ପାଣି ଦେଇଦେବି। ମାନେ ଖରା ସମୟରେ ତ ଆସିହେବ ନାହିଁ, ପରେ ମଧ୍ୟ ଆସିହେବ। ହେଲେ ସେଇଥିରେ ପାଣି ପକେଇଲେ ମଧ୍ୟ ଏ ପାଖକୁ ଆସିଯିବ। ଦେଖନ୍ତୁ, ଏଥିରୁ ସେମାନେ ପାଣି ପିଇପାରିବେ। ଆଉ ପାଣି ମଧ୍ୟ ବାହାରୁ ନାହିଁ, ଏଠି ରହୁଛି। ମାନେ ଏଇଟା ମାନେ ମନୁଷ୍ୟମାନଙ୍କ ପାଇଁ ତ ଜଳଛତ୍ର ମାନେ ବହୁତ ଜାଗାରେ ଖୋଲା ଯାଇଛି, ହେଲେ ନାଳ, ନଈ, ପୋଖରୀ ମାନେ ଅଛି, ହେଲେ ଏ ପାଖରେ ସେମାନଙ୍କୁ ଶୋଷ ଲାଗିଲେ ଏ ପାଖରୁ ପାଣି ପିଇବେ। ସେଥିପାଇଁ ମୋ କାମ ତ ଦେଖିଲେ, ସେ ପକ୍ଷୀ ଓ କୁକୁଡ଼ାମାନଙ୍କ ପାଇଁ ମୁଁ ସେମିତି କରିଦେଇଛି। ଧନ୍ୟବାଦ।